ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଆମର ସବୁ ରହୁଛି, ତାକୁ ଆମେ କେମିତି ଘରେ ବସିକି ତାକୁ କ୍ଲିନ୍ କରିବା, ସେଇଟା ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ନିଜେ ଦେଖିପାରୁଥିବେ, ଯେହେତୁ ଘରୋଇ ରେମେଡ଼ିଜ୍ ମୁଁ ସବୁବେଳେ ୟୁଜ୍ କରେ, ମୋର ସେ ସମସ୍ୟା ବିଲକୁଲ ବି ନାହିଁ କି କେବେ ବି ମୁଁ ଫିଲ୍ କରିନି। କିନ୍ତୁ ବହୁତ ଜଣଙ୍କର ସେସବୁ ସମସ୍ୟା ରୁହେ, ମାନେ ଯେଉଁମାନଙ୍କର ବେଶୀ ସ୍ୱେଟିଂ ପ୍ରୋବ୍ଲେମ୍ ହୁଏ, ସେମାନଙ୍କର ବି ରୁହେ। ଏଇ ସାଇଡ଼୍ରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିଥିବ। ମାନେ ଯେତେବେଳେ ଆପଣ ପାର୍ଲର ଯାଇକି ଫେସିଆଲ୍ କରିବେ, ସେମାନେ ଗୋଟେ ଷ୍ଟେପ୍ ସେମାନଙ୍କର ଅଛି, ସେମାନେ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସକୁ ବାହାର କରନ୍ତି ଆଉ ବହୁତ ହି ପେନ୍ ହୁଏ ବୋଲି ମୁଁ ଯେତିକି ଶୁଣିଛି ଆଉ ଯେତିକି ଦେଖିଛି। ମୋର ସତ କହିବାକୁ ଗଲେ ଟଚୱୁଡ୍, ମୋର କେବେ ବି ସେମିତି ସିଚୁଏସନ୍ ଆସିନି। ତ ଆପଣମାନେ ନିଜେ ଦେଖିପାରୁଥିବେ। କିନ୍ତୁ ଯେହେତୁ ଘରୋଇ ରେମେଡ଼ିଜ୍ ମୁଁ ସବୁବେଳେ ଫେସ୍ରେ ଆପ୍ଲାଏ କରିଆସେ, ତ ସେଥିପାଇଁ ସେ ସମସ୍ୟାଟା ମୋର କେବେ ବି ଦେଖାଯାଏନି। ଫେସ୍ ଡଲ୍ ଦେଖାଯାଏ, ପିମ୍ପଲ୍ ବାହାରିବା, ବେଳେବେଳେ ବହୁତ ହି ମାନେ ଯେମିତି ଆଖି ତଳ ବହୁତ କଳା ପଡ଼ିଯାଇଛି, ଏମିତି ସବୁ ହୁଏ। କିନ୍ତୁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା କେବେ ବି ହୁଏନି। ତଥାପି ମୁଁ ଆଜିର ରେମେଡ଼ିଜ୍କୁ ଆପ୍ଲାଏ କରିବି। ଦେଖନ୍ତୁ, ଯେଉଁମାନଙ୍କର ହେଇନି ଯେ କେବେ ହେବନି, ସେମିତି କେବେ ବି ଆମେ କହିପାରିବାନି। ତେଣୁକରି ଆମେ ପ୍ରିକସନ୍ସ ନେବା ନିହାତି ଜରୁରୀ। ତ ବହୁତ ସହଜ ଉପାୟରେ ଆପଣମାନଙ୍କୁ ଦେଖେଇବି। କିଛିଟା ଜିନିଷ ଆମେ ବାହାରୁ ବି କିଣିବା। ତ କୋଉଠୁ କିଣିବେ, କ'ଣ କିଣିବେ, ସବୁ ଡିଟେଲ୍ସ ମୋର ଏଇ ଭିଡ଼ିଓରେ ଅଛି। ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ହିଁ ଫେସ୍ରେ ଆପ୍ଲାଏ କରନ୍ତୁ। 100% ଇଫେକ୍ଟିଭ, 100% ରେଜଲ୍ଟ ଆପଣମାନେ ଆଜିର ରେମେଡ଼ିଜ୍ରେ ପାଇବେ। ତ ଦେଖିପାରୁଥିବେ, ଏଠି ମୁଁ ନେଇଛି green clay powder, ତ ଯେଉଁଟାକି ମୁଁ purple.comରୁ କିଣିଛି। ଏଇଟା ୟା ଉପରେ ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇ ସାରିଥିଲି। ତ ଭାବିଲି ଆଜି ଗୋଟେ ପ୍ରପର ବହୁତ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ବନେଇବି। ଯଦି ଏଇଟା ଅନ୍ୟ କେଉଁ ଷ୍ଟୋରରେ ମିଳୁଥିବ, ମୁଁ ନିହାତି ଭାବରେ ପ୍ରଡକ୍ଟକୁ ଟ୍ୟାଗ୍ କରିଦେବି। କିନ୍ତୁ ମୁଁ ଏଇଟା ପର୍ପଲରୁ କିଣିଥିଲି। ଏଇଟା ହେଉଛି ଫ୍ରେଞ୍ଚ ଗ୍ରୀନ୍ କ୍ଲେ ଆଉ ବହୁତ ବଢ଼ିଆ କାମ ଦେବ। ଆମ ସ୍କିନ୍ରେ ଯେତେ ବି ଇମ୍ପ୍ୟୁରିଟି ଅଛି, ସବୁକୁ ବଢ଼ିଆ ଭାବରେ କ୍ଲିନ୍ କରିଦେବ, କ୍ଲିୟର କରିଦେବ। ଏଠି ପୁରା ଡିଟେଲ୍ସ ତା ବିଷୟରେ ଲେଖା ହେଇଛି, କେମିତି ୟୁଜ୍ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ଅଛି। ଏଇଟାକୁ ଖାଲି ବି ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଆମେ ସବୁବେଳେ ଟିକେ ଏକ୍ସପେରିମେଣ୍ଟ କରିବା ଚକ୍କରରେ ରୁହନ୍ତି, ତ ମୁଁ ଆଜି ୟା ସହିତ ମିଶେଇବି ମୋର ମୁଲେଠି ପାଉଡର, ଯେଉଁଟାକି ଆମ ସ୍କିନ୍କୁ କ୍ଲିନ୍ ଆଉ ଗୋରା କରିବାରେ ହେଲ୍ପ କରିବ। ତ ଗ୍ରୀନ୍ କ୍ଲେ ମାସ୍କଟା ଟିକେ ଅଧିକା କ୍ୱାଣ୍ଟିଟିର ମୁଁ ନେଇଛି। ତ ଯେତିକି କ୍ୱାଣ୍ଟିଟିର ଗ୍ରୀନ୍ କ୍ଲେ ମାସ୍କ ନେବେ, ତାର ହାଫ୍ରୁ ଟିକେ ଅଧିକା ନେଲେ ବି ଚଳିବ ଆମର ମୁଲେଠି ପାଉଡର। ତ ଦୁଇଟି ଯାକର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ନହେଲେ ପ୍ରଡକ୍ଟକୁ ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ ଡାଇରେକ୍ଟ ଯାଇକି କିଣିପାରିବେ। ନହେଲେ purple.comକୁ ଯିବେ ଆପଣ, ଗ୍ରୀନ୍ କ୍ଲେ ମାସ୍କ ମାରିଲା ମାନେ ସେ ଆପଣମାନଙ୍କୁ ଦେଖେଇଦେବ। ଏଇଟା 50 ଗ୍ରାମର ₹99 ମୋତେ ପଡ଼ିଥିଲା। ବହୁତ କମ୍ ପ୍ରାଇସ୍ରେ ମିଳିଯିବ ଆଉ ଏଇଟା ବହୁତ ଦିନ ପଳେଇବ। ଯଦି ଜଣେ ଆପଣ ଲଗାଉଛନ୍ତି, ବହୁତ ଦିନ ପଳେଇବ। ତ ଦୁଇଟି ଯାକକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ହଁ, ଆଉ ଗୋଟେ କଥା ହେଲା, ଗ୍ରୀନ୍ କ୍ଲେ ମାସ୍କଟାକୁ ଆଖି ଏରିଆରେ ବିଲକୁଲ ବି ଲଗେଇବେନି, ମାନେ ଟିକେ ଆଭଏଡ଼ କରିବେ। ଆଉ ତାପରେ ରୋଜ୍ ୱାଟରରେ ମୁଁ ୟାକୁ ମିକ୍ସ କରିବି। ଆପଣମାନେ ଏଥିରେ ଆଉ କିଛି ବି ଆଡ଼୍ କରିବେନି, ରୋଜ୍ ୱାଟର ହିଁ ନେବେ, ନହେଲେ ନର୍ମାଲ ପାଣି ନେବେ। ତ କ୍ଷୀର, ଦହି ଏସବୁ ଜିନିଷ ଗ୍ରୀନ୍ କ୍ଲେ ମାସ୍କରେ ଆଡ଼୍ କରିବେ ନାହିଁ, କାରଣ ମୁଁ କେବେ ଆଡ଼୍ କରିନି। କ'ଣ ବେନିଫିଟ୍ ମିଳିବ, କ'ଣ ନ ମିଳିବ, ମୁଁ ଜାଣିନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ୟାକୁ ପୁଅ ଝିଅ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ କଣା କଣା ଟାଇପ୍ର ହେଇଯାଇଛି, ସେଇମାନେ ବି ୟାକୁ ୟୁଜ୍ କରନ୍ତୁ। ଦେଖିବେ ସେ ସବୁ ଜିନିଷ ବହୁତ ଭଲ ଭାବରେ ଆଉ ବହୁତ ଶୀଘ୍ର ଆଉ ଗୋଟେ ନ୍ୟାଚୁରାଲ ୱେରେ ସେସବୁ ଜିନିଷ କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ମାସ୍କଟାକୁ ପ୍ରସ୍ତୁତ କରିଦେଲି। ତାପରେ ଏମିତି ଟିକେ ଲେୟାର କରିକି, ଟିକେ ମୋଟା ଲେୟାର କରିବି। ମୋର ଟିକେ ଲିକ୍ୱିଡ଼ ହେଇଗଲା, ଆଉ ଟିକେ ମୋଟା ଲେୟାର କରିବେ, ମାନେ ଅଳ୍ପ ଆଉ ରୋଜ୍ ୱାଟରଟା ଟିକେ କମ୍ ମିଶାଇବେ। ତ ତାକୁ ଭଲ ଭାବରେ ଫେସ୍ରେ ଏବେ ଆପ୍ଲାଏ କରିଦେବା। ଯେହେତୁ ଏଥିରେ ମୁଁ ମୁଲେଠି ବି ମିଶାଇଛି, ସେ ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ବି ହେଲ୍ପ କରିବ, ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ବି ହେଲ୍ପ କରିବ। ଆଉ ଗ୍ରୀନ୍ କ୍ଲେ ବିଷୟରେ ତ ମୁଁ କହିଲି ଅଲରେଡ଼ି। ଯେତେ ବି ଇମ୍ପ୍ୟୁରିଟି ଆମ ସ୍କିନ୍ରେ ଅଛି, ଆମ ଫେସ୍ରେ ଅଛି, ଯେଉଁ ସ୍ୱେଟିଂଟା ହେଉଛି ନା, ତା ପାଇଁ ହିଁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ଆମକୁ ପଡ଼ିବ। ଯେମିତିକି ବ୍ରଣ ଉଠିବା ହଉ କି କଳା ଦାଗ ଚିହ୍ନ ଆସିଯିବା ହଉ, ଏସବୁ ଜିନିଷ ଆଭଏଡ଼ କରନ୍ତୁ ଏଇ ମାସ୍କ ଲଗେଇକି। ତ ଦେଖିପାରୁଥିବେ, ମୁଁ ଏବେ ଆଖି ପାଖକୁ ବିଲକୁଲ ବି ନଉନି, ପୁରା ଧୀରେ ସେ ଲଗେଇବେ ଆପଣ। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଲଗେଇଦେଲି। ଆଉ ୟାକୁ କେତେ ସମୟ ରଖିବା, ସେମିତି କିଛି ମେନସନ୍ ନାହିଁ ପ୍ୟାକେଟରେ। ଆପଣମାନେ 5ରୁ 7 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖନ୍ତୁ, ଯେମିତିକି ଆପଣ ସାଙ୍ଗେ ସାଙ୍ଗେ ଧୋଇପାରିବେ। ଏମିତି ବହୁତ ହି ହାର୍ଡ଼ କରିଦେବେନି। 5ରୁ 7 ମିନିଟ୍ସ ପର୍ଯ୍ୟନ୍ତ, ତ ମ୍ୟାକ୍ସିମମ୍ 10 ମିନିଟ୍ସ ରଖନ୍ତୁ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇନେବା। ତ ମୁଁ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋର ପୂର୍ବରୁ ଯେମିତି ଭିଡ଼ିଓଟା ବନେଇଛି, ଆପଣମାନେ ପୂର୍ବ ଫେସ୍ଟା ଦେଖନ୍ତୁ। ତାପରେ ମୁଁ ଧୋଇ ସାରିଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଗ୍ଲୋ। ମାନେ ମୁଁ ଯେହେତୁ ମୁଲେଠି ମିଶାଇଛି, ସେଥିପାଇଁ ଆସୁଛି। ନହେଲେ ଗ୍ରୀନ୍ କ୍ଲେ ଯଦି ଖାଲି ଲଗେଇବେ, ଆପଣଙ୍କ ସ୍କିନ୍ଟା ବହୁତ ହି କ୍ଲିନ୍ ଲାଗିବ, କାହିଁକିନା ଯେତେ ବି ଇମ୍ପ୍ୟୁରିଟି ଅଛି, ସେ ବହୁତ ବଢ଼ିଆ ଭାବରେ ଟାଣିକି ନେଇ ଆସେ। ତ ନିହାତି ଭାବରେ ଆପଣ ଥରେ ଥରେ ଆପ୍ଲାଏ କରନ୍ତୁ। ତ ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି ଫେସ୍କୁ ଧୋଇ ସାରିକି। ଆପଣ ନିଜେ ଦେଖନ୍ତୁ ଫେସ୍ କେତେ କ୍ଲିନ୍ ଦେଖାଉଛି। ଆଉ ଯେତେବେଳେ ଆପଣ 15 ଦିନକୁ ଥରେ କରିବେ ଏଇ ଜିନିଷଟାକୁ, ତାମାନେ ଭାବନ୍ତୁ କେତେ ପାୱାରଫୁଲ୍ ଜିନିଷଟା ଇଏ। ତାପରେ ଆମେ ଏଠି ଟିକେ ଆଲୋଭେରା ଜେଲ୍ ଅଳ୍ପ ଟିକେ ନେଇଯିବେ ଆଉ ଫେସ୍ରେ ଭଲ ଭାବରେ ୟାକୁ ଟିକେ ଲଗେଇ ନେବେ। ଟିକେ ଅଧିକା କ୍ୱାଣ୍ଟିଟିର ନେଇକି ଫେସ୍ରେ ଲଗେଇବେ ଆଉ ଭଲସେ ଟିକେ ମାସାଜ ବି ଦେବେ। ଏଇ ରେମେଡ଼ିଜଟି କରିସାରିଲା ପରେ ଆପଣମାନେ 1ରୁ 2 ଦିନ ପର୍ଯ୍ୟନ୍ତ ନା ପାଉଡ଼ର ନା ମାନେ ବାହାର କିଛି ବି ଫେସ୍ ୱାଶ୍ ୟୁଜ୍ କରିବେନି। ଯଦି ଅର୍ଗାନିକ୍ରେ କିଛି କରୁଛନ୍ତି ତାହେଲେ ଭଲ, ନହେଲେ ଏମିତି ବହୁତ ହି ଫୋମ୍ ବାଲା ଜିନିଷ ବିଲକୁଲ ବି ୟୁଜ୍ କରିବେନି। ତ ସାବୁନ ତ ବିଲକୁଲ ବି ନୁହେଁ। ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସୁନ୍ଦର ଗୋଟେ ସାଇନ୍ ଆସିଛି। ଆଉ ଧୀରେ ଧୀରେ ଆପଣମାନେ ଦେଖିବେ ଫେସ୍ ବହୁତ ହି ସଫ୍ଟ ହେଇଯାଉଛି, ଯଦି ଗ୍ରୀନ୍ କ୍ଲେ ମାସ୍କକୁ ଆପଣମାନେ ୟୁଜ୍ କରୁଛନ୍ତି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।